ପିକୁନ, ଆରେ ଆସ, କ୍ଲାସ୍ କରି ଆସ।
ସାରେ, ପିକୁନୁ ଆସୁଛି। କ'ଣ ଖାଇଛନ୍ତି?
ମୁଁ ଜଳଖିଆ କରିକି ଆସିଥିଲି।
ହଉ, ମୁଁ ଗୋଟେ ଭଲ ଜିନିଷଟା ନେଇକି ଆଉଛି। ପିକୁନ, ପିକୁନୁ!
ହଁ ମାମା।
ସାର୍ ଆସିଲାଣି, ଜଲ୍ଦି ଯା।
ହଁ, ଯାଉଛି।
Twinkle twinkle little star, how I wonder what you are. ଆରେ ପିକୁନ, ଆଜି କ'ଣ ପଢ଼ିବା କୁହ?
ଇଂଲିଶ ପଢ଼ିବା।
ହଁ, ବସ। ଆଚ୍ଛା ବାବା ପିକୁନ, ତମର ଯୋଉ ରେଜଲ୍ଟ ବାହାରିଥିଲା କ'ଣ ହେଲା?
ସାର୍, ଇଂଲିଶରେ ଚେଷ୍ଟା।
ପୁଣି ଫେଲ୍ ହେଇଗଲ।
ଆଜ୍ଞା ସାର୍।
ଆରେ, ତମ ବୟସର ପିଲା ଦଶମ କ୍ଲାସରେ ପଢ଼ିଲେଣି, ତମର ତୃତୀୟ ପାସ୍ ହେଇପାରୁନ।
ଆଜ୍ଞା ସାର୍।
କ'ଣ କରିବା? ଆଚ୍ଛା ହଉ, ଗୋଟେ କାମ କର, ତମକୁ ଗୋଟେ ଦେଉଛି ସହଜଟେ, ତୁ ପଚାରୁଛି ଗୋଟେ କୋଶ୍ଚିନ୍ଟେ, ମୋତେ ଆନ୍ସର୍ ଦିଅ ହେଲା। This is my leg, ଏଇଟା ମୋତେ ଓଡ଼ିଆରେ କହିଲ, କ'ଣ ଲେଖିଲି?
This is my.
Sir, ନିଅ, ଟିକେ ଖାଇଦିଅନ୍ତୁ।
ଆଚ୍ଛା, କାଶ୍ମୀର ସେ ବୋଧେ।
ହଁ, ତାରେ ଭଲସେ ଟିକେ ସାର୍ ପଢ଼ାନ୍ତୁ ବା। ହଁ ରେ ସାର୍, କାଲି ତାଙ୍କ ବାପା ପଛପଟେ ଠିଆ ହେଇଛନ୍ତି, ଇଏ କହୁଛି ଆପାତେ କାଁ ସାରେ କାଁ କାଁ ଆ।
ମୁଁ ବୁଝୁଛି ତା କଥା, ତମେ ଯାଅ।
ଆଜ୍ଞା।
ହଁ, ଏ this is my leg କ'ଣ କହିଲେ ଓଡ଼ିଆରେ ଏଇଟା?
This is my ଗୋଡ଼।
ଓଡ଼ିଆରେ କୁହ।
ଏହା ମୋର।
This is my leg, ଏହା ମୋର ଗୋଡ଼ ଅଟେ। ଏତେ ସହଜଟେ ତମକୁ ଆସୁନି, କ'ଣଟା ପଢୁଛ? This is my leg, ଏହା ମୋର ଗୋଡ଼ ଅଟେ।
ଆଜ୍ଞା ସାର୍।
ହ୍ୟାଲୋ ସାର୍, ଏଇଟା ଘୋଷ ଘୋଷ, ଭଲସେ ଘୋଷ ହେଲା।
This is my leg, ଏହା ସାରଙ୍କ ଗୋଡ଼ ଅଟେ। This is my leg, ଏହା ସାରଙ୍କ ଗୋଡ଼ ଅଟେ। ମାଷ୍ଟର ଯେବେଠୁ ଆଇଲାଣି ମୋ ଖାଇବା ପିଇବା ବନ୍ଦ ହେଇସାରିଲାଣି। ଆ ଯୋଗୁଁ ମୋ ଭାଗ କୋଉଦିନ ପଳେଇବ। ଆର ବନ୍ଦୋବସ୍ତ କରିବା, ଘରୁ ବାହାର କରିବାକୁ ପଡ଼ିବ। 10 ବର୍ଷ ଭିତରେ 10ଟା ମାଷ୍ଟର ବାହାର କରିଦେଲି, 6 ବର୍ଷ ଭିତରେ ଯାଉନି ଏଠୁ, ତାକୁ ବାହାର କରିବାକୁ ପଡ଼ିବ। This is my leg, ଏହା ସାରଙ୍କ ଗୋଡ଼ ଅଟେ। This is ସାରଙ୍କ ଗୋଡ଼ ଅଟେ।
ହଉ, ତମେ final କର, ମୁଁ ଯାଇ ପହଞ୍ଚୁଛି।
This is my leg.
ପିକୁନୁ, ଇଏ କ'ଣ ସାର୍, ମୁଁ ବୁଝିପାରୁନି। ତୋ ସକାଶରୁ ମୁଁ ଗାଁ ଦାଣ୍ଡେ ଟାଙ୍କ ଟିକେ ବାଟ ଚାଲି ପାରୁନି। This is my leg, ତା ଅର୍ଥ ହଉଛି ଏହା ମୋ ଗୋଡ଼ ଅଟେ। ମନ ଲଗେଇ ପାଠ ପଢ। ହଁ, କୁହ।
This is my leg, ଏହା ଦାଦାଙ୍କ ଗୋଡ଼ ଅଟେ। This is my leg, ଏହା ଦାଦାଙ୍କ ଗୋଡ଼ ଅଟେ। This is my leg, ଏହା ଦାଦାଙ୍କ
ଆରେ ଭଞ୍ଜା ପିଲା, this is my leg ମାନେ ଦେହା ମୋ ଗୋଡ଼ ଅଟେ ରେ। ଆରେ ସେ ମାଷ୍ଟରଟା ବୁଝେଇ ବୁଝେଇ ଗଲା ପରା ତତେ ଏବେ। ଆଉ ତତେ କେତେ ବୁଝେଇ ସିଏ ବିଚାର ହେଇ ପଳାଣି ନାନୀ ଏଡେ। ଏଇ ଭଞ୍ଜା ପିଲା, ଶୁଣ ରେ, ତୃତୀୟ ଶ୍ରେଣୀଟା ପାସ୍ କରିଦେ, ପଞ୍ଚମ ଶ୍ରେଣୀ ବେଳକୁ ସାଇକେଲ ଗୋଟେ ଆଣିଦେ। ଫାଷ୍ଟ ଏତିକି ପାଠ ପଢ଼ି ଘୋଷିକି କହ ମାଷ୍ଟରକୁ, ସିଏ ନହେଲେ ବିଚାର ହେଲେ ଖୋବିବରେ ପୁଅ ତତେ ଚିହ୍ନିଛୁ ନା? ନାନୀ ସେପଟୁ ବିଚାରିଆ ହେଉଛି ଦେଖୁଛୁ ହେଲା। This is my leg ମାନେ ଏହା ମୋ ଗୋଡ଼ ଅଟେ, ବୁଝିଲୁ? ହଉ ଘୋଷେ, ଶୁଣେ, ଯାହା ଭୁଲ ହବ ମତେ ପଚାରୁ ହେଲା, ପଢ଼େ।
This is my leg, ଏହା ମାମୁଙ୍କ ଗୋଡ଼ ଅଟେ। This is my leg, ଏହା ମାମୁଙ୍କ ଗୋଡ଼ ଅଟେ।
ପିକୁନ, କ'ଣ କହିକି ଯାଇଥିଲି? ତୁ ଗୋଟେ ପିଲା, ତତେ ମୁଁ କ'ଣ କହିକି ଗଲି?
ସାର୍, ଆପଣ କହିଲେ this is my leg.
ତତେ କହିକି ଗଲା this is my leg, ଏହା ମୋର ଗୋଡ଼। ଏତେ ସହଜିଆ ତତେ ଗୋଟେ କହିକି ଗଲି, ତୁ ଗୋଟେ ପିଲା, ଆଉ 10 ବର୍ଷ ଲାଗିବ ତୁ ପାସ୍ କରିପାରିବୁ। କିଛି ବୁଝୁଛୁ ନା ନାଇଁ? ନା ସେମିତି ଖାଲି ଘୋଷୁଛୁ? ମୁଁ କିଛି ଜାଣିବି ତୋ କଥା।
ଆଉ ସାର୍, ଆଉ ଭୁଲ ହବନି ସାର୍, ଆଉ ଭୁଲ ହବନି।
ଆଉ ଥରେ ଲାଷ୍ଟ, ଏଇଟା ଲାଷ୍ଟ।
ଆଜ୍ଞା sir.
This is my leg, ଏହା ମୋର ଗୋଡ଼ ଅଟେ। This is my leg, ଏହା ମୋର ଗୋଡ଼ ଅଟେ। ହଁ, ଘୋଷ, ପକେଇବି ଗୋଟେ ଚାପୁଡ଼ା।
This is my leg, ଏହା ସାର୍ଙ୍କ ଗୋଡ଼ ଅଟେ। This is my leg, ଏହା ସାର୍ଙ୍କ ଗୋଡ଼ ଅଟେ। This is my
କଣ ହେଲା ଲୋ ପୁଅ, ତୁ କାହିଁ ଏମିତି ବିଚାର ହେଇକି ସବୁ ବସିଛୁ, ବିଚାର ହେଇକି ପଢୁଛୁ?
ମାମା, ସାର୍ ଦେଲେ this is my leg, ଏହା ସାର୍ଙ୍କ ଗୋଡ଼ ଅଟେ। ସାର୍ କହିଲେ this is my leg, ଏହା ଦାଦାଙ୍କ ଗୋଡ଼, ଦାଦା ଆସି କହିଲେ। This is my leg, ଏହା ମାମୁର ଗୋଡ଼, ମାମୁଁ ଆସି କହିଲେ। ମାମା, ଏ ଗୋଡ଼ ତ ଗୋଡ଼, ଏଟା କାହାର ଗୋଡ଼ ମୁଁ କିଛି ବୁଝିପାରୁନି।
ଓ, this is my leg, ଏଟା ସାନଙ୍କ ଗୋଡ଼ ଏ?
ହଁ।
This is my leg, ଏଟା ଦାଦାଙ୍କ ଗୋଡ଼ ଏ?
ହୁଁ।
This is my leg, ଏଟା ମାମୁଙ୍କ ଗୋଡ଼ ଏ?
ହଁ।
This is my leg ମାନେ ତ ବୋପା ଅଜା 14 ପୁରୁଷଙ୍କ ଗୋଡ଼ ଏ। ମାକୁଡ଼ା ଛୁଆ, ବିଚାର କରୁଛି ମୂର୍ଖ।
ଏ ଗୋଡ଼ ତ ଗୋଡ଼, କାହାର ଗୋଡ଼? ଆପଣମାନେ କମେଣ୍ଟ ଯେମିତି ହେଲେ କୁହନ୍ତୁ।